ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ଆଉ ଗୋଟେ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଆଜି ଥିଲା ଦଶହରା। ସମସ୍ତଙ୍କୁ ମୋ ତରଫରୁ ହାପି ବିଜୟା ଦଶମୀ। ଆଉ ମା ସମସ୍ତଙ୍କୁ ଖୁସିରେ ରଖିଥାନ୍ତୁ। ତ ଆଜି ଆମେ ବାହାରିଛୁ ଯିବା ପାଇଁ ସୀମାଚଲମ ମନ୍ଦିର। ଆଉ ଯେହେତୁ ଆମେ ଭାଇଜାଗରେ ଅଛୁ, ତ ପାଖରେ ଏଠି ସୀମାଚଲମ ମନ୍ଦିର। ତ ବହୁତ ଦିନ ହେଲାଣି ପ୍ଲାନିଂ କରୁଥିଲୁ ଯିବୁ ବୋଲି, ଯାଇପାରୁନଥିଲୁ, କାହିଁକିନା ହବିଙ୍କର ଜମା ବି ଛୁଟି ହିଁ ମିଳେନି। ଆଉ ଆଜି ଯେହେତୁ ଦଶହରା ଥିଲା, ତ ସେଥିପାଇଁ ପ୍ଲାନିଂ କରୁଥିଲୁ ଯିବୁ ବୋଲି। ହଜବେଣ୍ଡ ତ ଥରେ ଯାଇକି ଆସିଛନ୍ତି ହେରି ବୁଲିକି, ତ ମୋତେ କହୁଥିଲେ ଯେ ବହୁତ ବଢ଼ିଆ ମନ୍ଦିର। ତ ମୁଁ କହିଲି ନାଇଁ, ମୁଁ ବି ଯିବି। ତ ଆମେ ଫଟାଫଟ ରେଡ଼ି ହେଇଥିଲୁ ଆଉ ରେଡ଼ି ହେଇକି ବାହାରି ପଡ଼ୁଥିଲୁ ଯିବା ପାଇଁ ମନ୍ଦିର।
ନା କିଛି ହବନି।
ତ ଏଇପଟେ ହିଁ ମାନେ ପାହାଡ଼ ଉପରେ ମନ୍ଦିର ଥିଲା ଆଉ ଏଇପଟେ ହିଁ ଏଣ୍ଟ୍ରି ଥିଲା ଆଉ ଏଇପଟେ ହିଁ ଆମେ ଯିବୁ। ଆଉ ବାଟରେ ଗଲାବେଳେ ଏତେ ସୁନ୍ଦର, ଏତେ ସୁନ୍ଦର ପାହାଡ଼, ଏତେ ବଢ଼ିଆ ଲାଗୁଥିଲା। ଆଉ ତ ବହୁତ ସୁନ୍ଦର ପାଗ ବି ଦେଇଥିଲା। ଆଉ ତ ଆମେ ବଢ଼ିଆ ଲାଗୁଥିଲା ଯିବା ପାଇଁ। ତ ଆମେ ଏବେ ଏଠି ପହଞ୍ଚିଗଲୁ ସୀମାଚଲମରେ। ଆଉ ତ ବହୁତ ପୁରା ଅଲଗା ଅଲଗା ଲାଗୁଥିଲା, ବହୁତ ବଢ଼ିଆ ଲାଗୁଥିଲା। ଆଉ ତ ଏଠି ଆମେ ଗାଡ଼ି ଥୋଇ ଦେଇକିରି ଆମେ ବାହାରିଲୁ ମନ୍ଦିର ଭିତରକୁ ଯିବା ପାଇଁ।
100 రూపాయలు వచ్చింది।
ଆମର ମାନେ ଦର୍ଶନ ସରିଯାଇଥିଲା ଆଉ ବହୁତ ସୁନ୍ଦର ଦର୍ଶନ ହେଲା ଆଉ ବହୁତ ବଢ଼ିଆ ଲାଗିଲା, ମନକୁ ଶାନ୍ତି ଲାଗିଲା। ଆଉ ମନ୍ଦିର ଗୋଟେ ଏମିତି ମାନେ ଜାଗା, ମାନେ ବହୁତ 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 ଶାନ୍ତି ଲାଗେ। ଯେତେ ବି ମନ ମାନେ ଦୁଃଖ ଥାଉ କି କଷ୍ଟ ଥାଉ, କିନ୍ତୁ ବହୁତ ଭଲ ଲାଗେ। ଆଉ ଏଠି ଆମେ ଚନ୍ଦନ ଲଗେଇଥିଲୁ, ସେ ଲଗେଇ ଦେଇଥିଲେ। ଆଉ ତ ବହୁତ ବଢ଼ିଆ ଲାଗିଥିଲା। ଆଉ ତାପରେ ଆମେ ଗଲୁ ଥଣ୍ଡା ପାଇଁ, ଆଉ କାରଣ ବହୁତ ଶୋଷ ଲାଗୁଥିଲା, ସେଠି ଥଣ୍ଡା ଫଣ୍ଡା ଆସିବାକୁ ଇଚ୍ଛା ହିଁ ନ ମାନେ ହେଉନଥିଲା ଆଉ ବହୁତ ବଢ଼ିଆ ଲାଗିଲା।
ତ ମନ୍ଦିର ଏତେ ବଢ଼ିଆ ଲାଗିଲା,
ଆଉ ତ ଏବେ ଆମେ ଦର୍ଶନ ସାରିକି ଏବେ ଆମେ ଘରକୁ ବାହାରି ପଡ଼ୁଥିଲୁ ଯିବା ପାଇଁ। ଆଉ ତ ଯଦି ଭିଡ଼ିଓଟା ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ।